ଏନ୍ଏସି ଘୋଷଣା ଦାବିରେ 12 ଘଣ୍ଟିଆ ପାଇକମାଳ ବନ୍ଦ। ବିଜୁ ଜନତା ଦଳ ଏହି ବନ୍ଦ ଡାକରା ଦେଇଛି। ନିକଟରେ ମୁଖ୍ୟମନ୍ତ୍ରୀ 16ଟି ନୂଆ ଏନ୍ଏସି ଏବଂ 7ଟି ନୂଆ ମ୍ୟୁନିସିପାଲିଟି ଘୋଷଣା କରିଥିଲେ। ତେବେ ପଦ୍ମପୁର ଉପଖଣ୍ଡ ପାଇକମାଳକୁ ବାଦ୍ ଦିଆଯାଇଥିଲା। ଏହାକୁ ନେଇ ପାଇକମାଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରତିବାଦରେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଜୁ ଜନତା ଦଳ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଏହି ବନ୍ଦକୁ ପାଇକମାଳ ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମର୍ଥନ ମିଳିଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣକୁ ବାଦ୍ ଦେଲେ ସମସ୍ତ ଯାନବାହନ, ସରକାରୀ ବେସରକାରୀ ସ୍କୁଲ, କଲେଜ, ଦୋକାନ ବଜାର ତଥା ସମସ୍ତ ବ୍ୟାବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି।
ଆଜି ଆମେ ପାଇକମାଲକେ ଏନ୍ଏସିର ମାନ୍ୟତା ମିଲୁ ହେଥିର୍ ଲାଗି ଆମେ ଧାରଣାରେ ବସିଛୁ। ଲାଷ୍ଟ ଆପଣ ଜାଣିଥିବେ କେତେଟା ଏନ୍ଏସି ଘୋଷଣା ହେଇଥିଲା ଆମର ଓଡ଼ିଶାରେ, ଲେକିନ୍ ପାଇକମାଲ ସେଟା ବାଦ ପଡ଼ିଛେ। ସବୁ କ୍ରାଇଟେରିଆ ଥାଇକିନା ବି ଆମର ପାଇକମାଲକେ ଏନ୍ଏସି ମାନ୍ୟତା ନେ ଦେଇ। ମୁଇଁ ବି ନାଇଁ ଜାନି ଜାଗାରେ କେଁ ଏ ଜାଗାରେ ବାଦ ଦିଆଯାଇଛି। ଏଇ ଜାଗାରେ ଏତେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଅଛି ଆଉ ସମସ୍ତେ ଜାଣୁଥିବେ ଗମନାଗମନ ସୁବିଧା ଅଛି। ସବୁ କ୍ଷେତ୍ରରେ ଏଇ ଜାଗାର ଉନ୍ନତି ହେବା ଜରୁରୀ। ଯଦି ଏନ୍ଏସି ହେବା, ନିଶ୍ଚିତ ଭାବରେ ଏଇ ଜାଗାରେ ଲୋକମାନଙ୍କର ଆର୍ଥିକ ବି ଉନ୍ନତି ହେବା, ସମସ୍ତେ ଦୁଇ ପଇସା ରୋଜଗାର ବି କରିପାରିବେ, ଆମର ଅଞ୍ଚଳର ଉନ୍ନତି ହେବା, ଇଭିନ୍ ଆମର ନରସିଂହନାଥ ଗୋଟେ ତୀର୍ଥକ୍ଷେତ୍ର ଅଛି, ତାର ବି ଉନ୍ନତି ହେଇପାରବା। ତ ଏ ସରକାର କେଁ ହେଲା ଯେ ପାଇକମାଲକେ ଏନ୍ଏସି ମାନ୍ୟତା ନାଇଁ ଦେଇ, ହେଟାକେ ଆମେ ବିରୋଧ କରୁଛୁ ଆଉ ଆଜି ଏ ଜାଗାରେ ଗଣଧାରଣାରେ ବସିଛୁ।
କେନାଲରେ ଭାସିଯାଇ ମହିଳାଙ୍କ ମୃତ୍ୟୁ। ଦୁଃଖଦ ଖବର ଆସିଛି ଗଞ୍ଜାମ ଧରାକୋଟରୁ। ଜାନିବିଲି କେନାଲରେ ଭାସିଯାଇ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଜାନିବିଲି ଗାଁର 40 ବର୍ଷୀୟା ରୁନା ବିଷୋୟୀ। ଆଜି ସକାଳେ ରୁନା କେନାଲକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଅସାବଧାନତା ବଶତଃ ତାଙ୍କ ଗୋଡ଼ ଖସିଯିବାରୁ ସେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ମହିଳାଙ୍କ ମୃତଦେହକୁ ଉଦ୍ଧାର କରିଛି। ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ପୋଲିସ।